ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ଗରମ ସହ ଗୁଳୁଗୁଳି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଦର୍ଶକ ବନ୍ଧୁ, ବଡ଼ ଲଘୁଚାପକୁ ନେଇ କ'ଣ ରହିଛି ବଡ଼ ସୂଚନା, ତା ସହିତ ଓଡ଼ିଶାରେ ହେବ କି ଆଗକୁ ପ୍ରବଳ ବର୍ଷା, ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କ ଜିଲ୍ଲାରେ ବର୍ଷା ହେବ କି ନାହିଁ, ଆସନ୍ତୁ ଆଲୋଚନା କରିବା। ବର୍ତ୍ତମାନ ପରିସ୍ଥିତିରେ ଦେଶର ବିଭିନ୍ନ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳୁଛି। ତେବେ ଉତ୍ତର ପୂର୍ବ ଭାରତକୁ ଛାଡ଼ିଦେଲେ ଦେଶର ବାକି ଅଞ୍ଚଳରେ ପାଗ ମୁଖ୍ୟତଃ ଶୁଖିଲା ରହିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହେଉଛି ଭାରତ ଭିତରେ, ଯାହା ପାଇଁ ସାମାନ୍ୟ ଗରମ ଆଉ ଗୁଳୁଗୁଳି ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ଭାରତର ଏମିତି କିଛି ରାଜ୍ୟ ଅଛି ଯେଉଁଠିକି ଉପରବେଳା କିଛି ସ୍ଥାନରେ ବର୍ଷା ମଧ୍ୟ ହେବାର ଆଶଙ୍କା ରହିଛି। ଆସନ୍ତୁ ଏ ବିଷୟରେ କିଛି ପ୍ରଥମେ ଜାଣି ରଖିବା। ଆପଣ ଦେଖନ୍ତୁ, ଆଜି ଉତ୍ତର ପୂର୍ବ ଭାରତରେ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଆଜି ଆପଣଙ୍କର ମଧ୍ୟପ୍ରଦେଶର କିଛି ଜିଲ୍ଲାରେ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ତା ସହିତ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶର କେତେକ ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ହାଲକା ଫୁଲକା ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦେଶର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପାଗ ଶୁଷ୍କ ହୋଇପଡ଼ିଛି ଏବଂ ମୌସୁମୀ ବାୟୁ ବର୍ତ୍ତମାନ ଦୁର୍ବଳ ହୋଇପଡ଼ିଛି, କାରଣ ବର୍ତ୍ତମାନ ମୌସୁମୀ ବାୟୁ ହିମାଳୟ ପାଦଦେଶରେ ରହିଥିବାରୁ ଦୁର୍ବଳ ରହିଛି ମୌସୁମୀ ବାୟୁ ଭାରତର ବିଭିନ୍ନ ରାଜ୍ୟରେ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତର କିଛି ରାଜ୍ୟରେ ମଧ୍ୟମ ଧରଣର ବର୍ଷା ହୋଇପାରେ ଆଜି ଆପଣଙ୍କର କେତେକ ଅଞ୍ଚଳରେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ, ଯାହା ପାଇଁ କି ଗରମ ଆଉ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ମଡେଲ ମାନଙ୍କର ଆକଳନ ଯଦି ଆମେ ନଜର ପକାଇବା, ମଡେଲ ମାନେ ଭଲ ସୂଚନା ଦେଇଛନ୍ତି। ମାନେ ଆପଣଙ୍କର ସେପ୍ଟେମ୍ବର 2ରୁ 3 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ଦାନା ବାନ୍ଧିପାରେ ଉତ୍ତର ପୂର୍ବ ବଙ୍ଗୋପସାଗର କିମ୍ବା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାର ଆଶା ରହିଛି, ଯାହା CMC ମଡେଲର ବଡ଼ ଆକଳନ। ଆପଣ ଦେଖନ୍ତୁ, ଏହି ମଡେଲ ଆକଳନ ଅନୁସାରେ ଆପଣଙ୍କର ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କେନ୍ଦ୍ର ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଲଘୁଚାପରେ ପରିଣତ ହୋଇ ଆଗକୁ ବଢ଼ିବ ଏବଂ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ ବା ବିହାର ଏସବୁ ରାଜ୍ୟରେ ଭଲ ବର୍ଷା ହୋଇପାରେ। ସେହିପରି ଦର୍ଶକ ବନ୍ଧୁ, GFS model ଆକଳନ କରୁଛି ଆପଣଙ୍କର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବ ଏବଂ ଏହା ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଆଗକୁ ବଢ଼ିବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ, ଯାହା GFS model ଦାବି କରୁଛି। ଆପଣ ଦେଖନ୍ତୁ, GFS model ଦର୍ଶକ ବନ୍ଧୁ କହୁଛି କି ପ୍ରଥମେ 3ରୁ 4 ତାରିଖ ବା 5 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ସେହି ଘୂର୍ଣ୍ଣିବଳୟ ଅବସ୍ଥାରେ ଆପଣଙ୍କର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳରେ ସ୍ଥଳଭାଗ ଯିବ ଯେ ସେହି ସମୟରେ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଡରିବାର କୌଣସି ଆଶଙ୍କା ନାହିଁ, କାରଣ ଏହି ସମୟରେ ଯେଉଁ ଲଘୁଚାପ ହୋଇଥାଏ ଭଲ ବର୍ଷା କରାଇଥାଏ, ବିଶେଷ କରି ସେପ୍ଟେମ୍ବର ମାସରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ସେପ୍ଟେମ୍ବର 5ରୁ 9 ତାରିଖ ମଧ୍ୟରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ଏହାର ପ୍ରଭାବରେ ଓଡ଼ିଶାର ଅନେକ ସ୍ଥାନରେ ଅବିଶ୍ରାନ୍ତ ବର୍ଷା ହେବାର ଆଶା ରହିଛି ଏବଂ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଏବଂ ଦେଶର ବିଭିନ୍ନ ରାଜ୍ୟରେ। ତେବେ ଦର୍ଶକ ବନ୍ଧୁ, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଏତେ ଆଗରୁ ବି କୌଣସି ଫୋରକାଷ୍ଟକୁ ଆକଳନ କରିବା ସଠିକ୍ ହେବ ନାହିଁ। ତଥାପି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସମସ୍ତ ସୂଚନା ସଫଳ ଭାବରେ ଦେବାକୁ ଚେଷ୍ଟା କରିବି। ତେବେ ଦର୍ଶକ ବନ୍ଧୁ, ସିଏ ଯାହା ହେଉ ନା କାହିଁକି, GFS model ଆକଳନ କରିଛି ମାନେ ଗୋଟେ ଭଲ ସିଷ୍ଟମ୍ ହେବ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା ହେଉଛି ଦକ୍ଷିଣ ଭାରତ, ପଶ୍ଚିମ ଭାରତରେ ଗତ କିଛି ଦିନ ହେଲା ଯେଉଁଭଳି ଭାବରେ ପାଗ ମେଘୁଆ ରହୁଥିଲା ଏବଂ ବର୍ଷା ହେଉନଥିଲା, ମୌସୁମୀ ବାୟୁ ଦୁର୍ବଳ ଥିଲା, ବର୍ତ୍ତମାନ ଏହି ଲଘୁଚାପ ଆସିବା ପରେ ଭଲ ବର୍ଷା ଆଶଙ୍କା ରହିବ ଆଗାମୀ ଦିନରେ। ତେବେ ଦେଖିବାର କଥା ଏହି ଲଘୁଚାପର ସ୍ଥିତି କେମିତି ରହୁଛି ଓଡ଼ିଶା ଉପରେ। ତେବେ ଦର୍ଶକ ବନ୍ଧୁ, 3 ସେପ୍ଟେମ୍ବରରୁ 9 ସେପ୍ଟେମ୍ବରର ପୂର୍ବାନୁମାନ ଦେଖିଲେ ଆପଣ ଦେଖନ୍ତୁ, ଓଡ଼ିଶା, ପଶ୍ଚିମବଙ୍ଗ, ତା ସହିତ ବିହାର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ତା ସହିତ ଦର୍ଶକ ବନ୍ଧୁ ମହାରାଷ୍ଟ୍ରର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଏହି ମଡେଲ ଆକଳନ କରୁଛି। ଯଦି ଏହି ମଡେଲ ଅନୁସାରେ ଏହି ଆକଳନ ସଠିକ୍ ହେଲା, ତାହେଲେ ଓଡ଼ିଶାରେ ଭଲ ବର୍ଷା ହେବ। ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ କି ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଶେଷ କରି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ତା ସହିତ ଦର୍ଶକ ବନ୍ଧୁ କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଏସବୁ ଜିଲ୍ଲାର କେତେକ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ତା ସହିତ ଦର୍ଶକ ବନ୍ଧୁ, ଉତ୍ତର ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାରେ ମଧ୍ୟ ହାଲକା ଫୁଲକା ବର୍ଷା ଆଶଙ୍କା ରହିଛି, କିନ୍ତୁ ବଡ଼ ବର୍ଷାର କୌଣସି ଆଶଙ୍କା ବର୍ତ୍ତମାନ ସୁଦ୍ଧା ନାହିଁ। ସେହିପରି।
ଦର୍ଶକ ବନ୍ଧୁ, ଆପଣଙ୍କର ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ହେବ, କିନ୍ତୁ ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ହାଲକା ଫୁଲକା ବର୍ଷା ସହିତ ଗରମ ଆଉ ଗୁଳୁଗୁଳି ଅନୁଭୂତ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।